ଦୂର ହେଲା ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ। ମହିଳା ସରକାରୀ କର୍ମଚାରୀଙ୍କ ମାତୃତ୍ୱ ଛୁଟି ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର କଲେ ସରକାର। 180 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ନିୟମ ସ୍ଥିରୀକୃତ ହୋଇଛି। ସମ୍ଭାବ୍ୟ ପ୍ରସବ ତାରିଖର 3 ମାସ ପୂର୍ବରୁ ପ୍ରସବ ତାରିଖର 6 ମାସ ମଧ୍ୟରେ 180 ଦିନର ମାତୃତ୍ୱ ଛୁଟି ମିଳିବ। ମାତୃତ୍ୱ ଛୁଟି ଏକକାଳୀନ, ନିରବଚ୍ଛିନ୍ନ ଭାବେ ବା ବିଭିନ୍ନ ପର୍ଯ୍ୟାୟରେ ନିଆଯାଇପାରିବ। ଶିଶୁ ଜନ୍ମ ସମୟରେ ସରକାରୀ ସେବାରେ ନଥାଇ ପରବର୍ତ୍ତୀ ସମୟରେ ସେବାରେ ଯୋଗ ଦେଇଥିବା ଜଣେ ମହିଳା ସରକାରୀ କର୍ମଚାରୀଙ୍କୁ ମଧ୍ୟ ଛୁଟି ମିଳିପାରିବ। ଗର୍ଭପାତ, ଜନ୍ମିତ ଶିଶୁର ମୃତ୍ୟୁ ଏବଂ ମୃତ ଶିଶୁ ଜନ୍ମ କ୍ଷେତ୍ରରେ ମଧ୍ୟ ଛୁଟି ନେବାର ନିର୍ଦ୍ଦିଷ୍ଟ ନିୟମ କରାଯାଇଛି।
ଦୂର ହେଲା ଦ୍ୱନ୍ଦ୍ୱ, ମାତୃତ୍ୱ ଛୁଟି ସମସ୍ୟା ଦୂର ହେଲା। 180 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ନିୟମ ହେଲା ସ୍ଥିରୀକୃତ। ସମ୍ଭାବ୍ୟ ପ୍ରସବ ତାରିଖର 3 ମାସ ପୂର୍ବରୁ ପ୍ରସବ ତାରିଖର 6 ମାସ ମଧ୍ୟରେ 180 ଦିନର ମାତୃତ୍ୱ ଛୁଟି ମିଳିପାରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ମାତୃତ୍ୱ ଛୁଟି ଏକକାଳୀନ, ନିରବଚ୍ଛିନ୍ନ ଭାବରେ ବା ବିଭିନ୍ନ ପର୍ଯ୍ୟାୟରେ ନିଆଯାଇପାରିବ। ଜଣେ ମହିଳା ସରକାରୀ କର୍ମଚାରୀ ଶିଶୁ ଜନ୍ମ ସମୟରେ ସରକାରୀ ସେବାରେ ନଥାଇ ପରବର୍ତ୍ତୀ ସମୟରେ ସେବାରେ ଯୋଗ ଦେବା ପରେ ଗର୍ଭପାତ, ଜନ୍ମିତ ଶିଶୁର ମୃତ୍ୟୁ ଏବଂ ମୃତ ଶିଶୁ ଜନ୍ମ କ୍ଷେତ୍ରରେ ମଧ୍ୟ ଛୁଟି ନେବାର ନିର୍ଦ୍ଦିଷ୍ଟ ନିୟମ କରାଯାଇଛି। ଜଣେ ମହିଳା ସରକାରୀ କର୍ମଚାରୀ ଶିଶୁ ଜନ୍ମ ସମୟରେ ସରକାରୀ ସେବାରେ ନଥାଇ ପରବର୍ତ୍ତୀ ସମୟରେ ସେବାରେ ଯୋଗ ଦେବା ପରେ ମାତୃତ୍ୱ ଛୁଟି ଉପଲବ୍ଧ କରିବା ଉପରେ ମଧ୍ୟ ଦ୍ୱନ୍ଦ୍ୱ ଥିଲା। ସେ ସମସ୍ୟା ମଧ୍ୟ ଦୂର ହୋଇପାରିଛି।
ଆଗରୁ ମାଟର୍ନିଟି ଲିଭ୍ ନେବା ଉପରେ ବହୁତ ଦ୍ୱନ୍ଦ୍ୱ ଥିଲା। ବର୍ତ୍ତମାନ କିନ୍ତୁ ସେଥିରେ କିଛି ମଡ଼ିଫିକେସନ୍ ଅଣାଯାଇଛି, ଯାହାଦ୍ୱାରା ଆଗରୁ ଯେଉଁ କଣ୍ଟିନ୍ୟୁଅସ୍ 6 ମାସ ଛୁଟି ନେବାକୁ ପଡ଼ୁଥିଲା, ଏବେ ପିଲାଟି ଜନ୍ମର 3 ମାସ ପୂର୍ବରୁ ଏବଂ ଜନ୍ମର 6 ମାସ ମଧ୍ୟରେ ମା ଯେତେବେଳେ ଚାହିଁବ ଛୁଟି ନେଇପାରିବ 180 ଦିନ। ତେଣୁ ଏହାଦ୍ୱାରା ମୋର ମହିଳା କର୍ମଚାରୀମାନେ ଉପକୃତ ହେବେ। ସରକାରଙ୍କର ଏଇ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ।
ଏଇଟା ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କ ତରଫରୁ। ଯଦିଓ ସରକାର ଏ ପାଇଁକି 6 ମାସ ଛୁଟିଟାକୁ ଘୋଷଣା କରିଥିଲେ, କିନ୍ତୁ ଆକ୍ଚୁଆଲି ସେଇଟା ଦ୍ୱନ୍ଦ୍ୱ ଭିତରେ ଥିଲା। ଏବେ ଯେଉଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସରକାର ଏହାର ସ୍ପଷ୍ଟତା ଆଣିଦେଇଛନ୍ତି।
ନୂଆ ନିଷ୍ପତ୍ତି ଅନୁସାରେ ଜଣେ ମହିଳା ସରକାରୀ କର୍ମଚାରୀ ଯିଏ ଶିଶୁ ଜନ୍ମ ସମୟରେ ସରକାରୀ ସେବାରେ ନଥିଲେ, ସେ ସରକାରୀ ସେବାରେ ଯୋଗ ଦେବା ପରେ ତାଙ୍କର ଶିଶୁକୁ 6 ମାସ ହେବା ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ନେଇପାରିବେ। ଏ କ୍ଷେତ୍ରରେ ମାତୃତ୍ୱ ଛୁଟି 180 ଦିନରୁ କମ୍ ହେବ। ସେହିପରି ଜଣେ ମହିଳା ସରକାରୀ କର୍ମଚାରୀ ମାତୃତ୍ୱ ଛୁଟିରେ ଥିବା ସମୟରେ ଯଦି ଗର୍ଭପାତ କିମ୍ବା ଜନ୍ମିତ ଶିଶୁର ମୃତ୍ୟୁ କିମ୍ବା ମୃତ ଶିଶୁ ଜନ୍ମ ହୁଏ, ତେବେ ତାଙ୍କର ମାତୃତ୍ୱ ଛୁଟିର ଅବଧି ସେହି ତାରିଖରୁ 42 ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ ଯଦି ଶିଶୁର ମୃତ୍ୟୁ ଜନ୍ମର 29 ଦିନରୁ 120 ଦିନ ମଧ୍ୟରେ ହୁଏ, ତେବେ ସମ୍ପୃକ୍ତ ମହିଳା ସରକାରୀ କର୍ମଚାରୀଙ୍କ ମାତୃତ୍ୱ ଛୁଟି ସେହି ଦୁର୍ଘଟଣା ଦିନଠାରୁ 14 ଦିନ ପର୍ଯ୍ୟନ୍ତ ରହିବ। ଯଦି ତାଙ୍କର ମାତୃତ୍ୱ ଛୁଟିର ଅବଧି ଶେଷ ହୋଇଯାଇଥିବ, ତେବେ ସେ 14 ଦିନର ସ୍ୱତନ୍ତ୍ର ମାତୃତ୍ୱ ଛୁଟି ପାଇପାରିବେ। ଯଦି ମାତୃତ୍ୱ ଛୁଟି ସମୟରେ ଜଣେ ମହିଳା ସରକାରୀ କର୍ମଚାରୀଙ୍କୁ ଉଚ୍ଚ ପଦବୀକୁ ପଦୋନ୍ନତି ଦିଆଯାଏ, ତେବେ ତାଙ୍କର ସେହି ଉଚ୍ଚ ପଦବୀରେ ଯୋଗଦାନ ରିପୋର୍ଟ ଯେଉଁଦିନ କର୍ତ୍ତୃପକ୍ଷ ପାଇବେ, ସେହିଦିନ ସେ ସେହି ଉଚ୍ଚ ପଦବୀରେ ଯୋଗ ଦେଲେ ବୋଲି ଧରାଯିବ। ସେ ତାଙ୍କର ମାତୃତ୍ୱ ଛୁଟିର ଅବଶିଷ୍ଟ ଅବଧି ନିରବଚ୍ଛିନ୍ନ ଭାବରେ ନେଇପାରିବେ। ଜଗତସିଂହପୁରରୁ ମନୋଜ ଦାସଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।